ମହାଦୀପ ଚଘିବ 9:10ରୁ 10:40 ମଧ୍ୟରେ ମହାଦୀପ ଚଘିବ।
ଭଗବାନ ଶିବଙ୍କୁ ଦର୍ଶନ କରବାର ଲାଗି ରହିଛନ୍। କାଣା ରହିଛେ ଭକ୍ତର ଗୋଟେ ଭକ୍ତିର ମନର କଥା?
ଅପେକ୍ଷା କରୁଛନ୍, ବହୁତ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରୁଛନ୍। ଯେହେତୁ ଲାଇନ୍ରେ ଅଛନ୍, ପ୍ରଶାସନ ଭାଇ ଆସିକିରି ଆମକୁ ସହଯୋଗ କରୁଛନ୍, ଆମର କମିଟି ଭାଇମାନେ ଆସିକିରି ଆମକୁ ସହଯୋଗ କରୁଛନ୍।
ଆଜି ହଉଛେ ପବିତ୍ର ମହାଶିବରାତ୍ରି। ଭଗବାନ ଶିବଙ୍କର ପାଖକେ ଯାଇକରି ଭକ୍ତମାନେ ନିଜର ମନୋକାମନା ପୁରା କରବାର ଲାଗି ଭଗବାନଙ୍କୁ ଦେଖିଥିସନ୍, ଭଗବାନଙ୍କର ତାଙ୍କର ପାଖକେ ଯାଇକରି ପୂଜା ଅର୍ଚ୍ଚନା କରିଥିସନ୍। ଚାରିଆଡ଼େ ଶିବ ମନ୍ଦିର ମାନକେ ଭିଡ଼ ଦେଖବାର୍କେ ମିଲିଛେ। ଆଉ ଆଜି ଇହାଦେ ଆମେ ଆସିକରି ପହଞ୍ଚିଛୁ ବଲାଙ୍ଗୀର ଲୋକନାଥ ମନ୍ଦିରରେ। ଲୋକନାଥ ମନ୍ଦିରରେ ବି ହେନ୍ତା ବହୁତ ସାରା ଭିଡ଼ ଦେଖବାର୍କେ ମିଲିଛେ। ଯଦି ଆମେ କହମା ବଲାଙ୍ଗୀର ପ୍ରଶାସନର କଥା, ବଲାଙ୍ଗୀର ଟ୍ରାଫିକ ବ୍ୟବସ୍ଥା ବି ଜାଗାରେ ଠିକଠାକ କରାଯାଉଛେ। ଲୋକ କେନ୍ତା କରି ହଇରାଣ ନି ହେବେ, ଯେହେତୁ ଆଜିର ଦିନରେ ବହୁତ ଭିଡ଼ ଦେଖବାର୍କେ ମିଲିଛେ, ଚାରିଆଡ଼େ ବ୍ୟବସ୍ଥା କରାଯାଇଛେ। ଦେଖୁନ୍, ଇହାଦେ ଆମେ ମନ୍ଦିରରେ ଅଛୁ। ମନ୍ଦିରରେ ପୂଜକ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା। ଆଜି ହଉଛେ ମହାଶିବରାତ୍ରି। ମହାଶିବରାତ୍ରିରେ ଭକ୍ତମାନଙ୍କର ଭିଡ଼ ରହିଛେ। କାଣା ରହିଛେ ମନ୍ଦିରର କଥା? ଶିବ ଭଗବାନଙ୍କର କାଣା ଆରାଧନା କରୁଛନ୍, କେନ୍ତା ହିସାବରେ ପୂଜା ଅର୍ଚ୍ଚନା ହଉଛେ?
ଓଁ ଯଜ୍ଞେନ ଯଜ୍ଞମୟନ୍ତ ଦେବାସ୍ତାନ ଧର୍ମାଣ ପ୍ରଥମନାଗ ଦେହନାଗ ମହିମାନସ। ଓଁ ଭୂର୍ଭୁବସ୍ୱ ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆଜି 3ଟାରେ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲା ହେଲା ପରେ ଆମ ନୀତିକାନ୍ତି ପୂଜା ହେଲା ପରେ ଏବେ 40,000 ଭକ୍ତ ଆସିକିରି ଦର୍ଶନ କରି ସାରିଲେନି, ଆଉ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ପୂଜା ବିଧି ଆଳତି ହେଲା ପରେ ଫେନି ଏବେ ଯଜ୍ଞ ଚାଲିଛି, ଇଆଡ଼େ ହୋମ ଯଜ୍ଞ ଚାଲିଛି, ରୁଦ୍ରାଭିଷେକ ଚାଲିଛି, ଆଉ ଭଜନ ହେବ ସନ୍ଧ୍ୟାରେ। ମହାଦୀପ ଚଘିବ 9:10ରୁ 10:40 ମଧ୍ୟରେ ମହାଦୀପ ଚଘିବ। ଲଗ୍ନଟା 10:40, ସନ୍ଧ୍ୟା 10:40।
ଆଜି ଦିନରେ ଭକ୍ତମାନେ ଭଗବାନ ଶିବଙ୍କୁ ଆରାଧନା କରିଥିସନ୍, ତାଙ୍କର ପୂଜା ଅର୍ଚ୍ଚନା କରିଥିସନ୍ ଭଗବାନଙ୍କ ଶିବଙ୍କୁ ଦେଖବାର୍ ଲାଗି। ଇନ କେନ୍ତା ରହିଛେ ଭିଡ଼ ଭକ୍ତଙ୍କର, କେନ୍ତା ରହିଛେ ମାହୋଲ?
ବହୁତ ଭକ୍ତ ଅପେକ୍ଷା କରୁଛନ୍, ବହୁତ ଘଣ୍ଟା ଘଣ୍ଟା ଧରିକିରି ଅପେକ୍ଷା କରୁଛନ୍। ଯେହେତୁ ଲାଇନ୍ରେ ଅଛନ୍, ପ୍ରଶାସନ ଭାଇ ଆସିକିରି ଆମକୁ ସହଯୋଗ କରୁଛନ୍, ଆମର କମିଟି ଭାଇମାନେ ଆସିକିରି ଆମକୁ ସହଯୋଗ କରୁଛନ୍। ଭଲ ଭାବେ ଦର୍ଶନ କରିକିରି ସମସ୍ତେ ଯାଇକିରି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନକେ ଡାକିକିରି ସମସ୍ତେ ଯାଉଛନ୍।
ନିହାତି ଭାବରେ ଦେଖୁନ୍, ଏ ଜାଗାରେ ଆମେ ଏଇଟା ବଲାଙ୍ଗୀରର ଶ୍ରୀ ଲୋକନାଥ ମନ୍ଦିରରେ ରହିଛୁ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଯେହେତୁ ଆଜି ଶିବରାତ୍ରି ରହିଛେ ଆଉ ଶିବରାତ୍ରିରେ ଭକ୍ତମାନେ ଭଗବାନଙ୍କର ଲାଗି ଉପାସ କରିଥିସନ୍। କାଣା ରହିଛେ ଆଜି ଦିନରେ ଭକ୍ତମାନଙ୍କର ଭିତରେ ବହୁତ ଉତ୍ସାହ ଆନନ୍ଦ ଦେଖବାର୍କେ ମିଳିଥିସି। ଭକ୍ତିପୂର୍ଣ୍ଣରେ ଭାବ ବିହୁଳ ହେଇକରି ଭକ୍ତମାନେ ଆସିଥିସନ୍ ମନ୍ଦିରରେ।
ଆଜି ହେଉଛି ମହାଶିବରାତ୍ରି। ହଜାର ହଜାର ସଂଖ୍ୟକ ଭକ୍ତମାନେ ଭିଡ଼ ହେଉଛନ୍ ଆମର ଲୋକନାଥ ମନ୍ଦିରରେ। ସକାଳ 3ଟାରୁ ମନ୍ଦିର ଖୋଲା ହେଇକିରି ଭକ୍ତମାନଙ୍କର ଦର୍ଶନ କରାଯାଉଛି। ଆଜି ହେଉଛି ମହାଶିବରାତ୍ରି, ଯେନ୍ଟାକି ଭକ୍ତମାନେ ଶ୍ରୀ ଶ୍ରୀ ଲୋକନାଥ ବାବା ଯେନ୍ଟାକି ଶିବ ମହାପ୍ରଭୁଙ୍କୁ ମାନୁଛନ୍ତି, ସେମାନେ ନିଜେ ଉଜାଗର ରହିକି ରାତିରେ ଦୀପ ଜାଲିକି ତାଙ୍କର କିଛି ଭାବନା ମନରେ ମାଗୁଛନ୍ତି ସେମାନେ।
ଦେଖିପାରୁଥିବେ ଭଗବାନ ଲୋକନାଥ ମନ୍ଦିରରେ କେନ୍ତା ଭିଡ଼ ରହିଛେ, ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛେ ଆଜି ଭଗବାନଙ୍କୁ ଦେଖବାର୍ ଲାଗି। ଏ ଜାଗାରେ ଜଣେ ଭକ୍ତ ଯୋଡ଼ି ହେଇଛନ୍। ଆଜି ହଉଛେ ଶିବରାତ୍ରି ଆଉ ଶିବରାତ୍ରିରେ ଲମ୍ବା ଲାଇନ୍ ଲାଗିଛେ। ଜଣେ ଭକ୍ତ ହିସାବରେ କାଣା କହିବେ?
ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଦୀପାବଳି ଚାଲିଛି, ମହାଜାଗର ଚାଲିଛି ଆମର ବ୍ରାହ୍ମଣପଡ଼ା। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ମହା ଆନନ୍ଦରେ ଚାଲିଛି ଶିବରାତ୍ରି। ଭକ୍ତମାନଙ୍କର ଭିଡ଼ ଭଲ ଲାଗୁଛି ଦେଖିକିରି, ଆଗ୍ରହ ଅଛି, ଆସୁଛନ୍ତି।
ଆଜି ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣ ଭଗବାନ ଶିବଙ୍କୁ ଦର୍ଶନ କରବାର୍ ଲାଗି ରହିଛନ୍। କାଣା ରହିଛେ ଭକ୍ତର ଗୋଟେ ଭକ୍ତିର ମନର କଥା?
ଭଗବାନଙ୍କର ଆଶୀର୍ବାଦ ସବୁବେଲେ ଆମର ଉପରେ ଥାଉ, ହେଟା ଆର୍ କାଣା, ହେଇଟା ତ ଭକ୍ତି ଆମର। ତାଙ୍କର ଦୟା ସବୁବେଲେ କୃପା ଆମର ଉପରେ ଥାଉ ଖାଲି। ହର କାମରେ ତାଙ୍କର ଆଶୀର୍ବାଦରେ ସବୁ ସଫଳ ହଉ ଆଉ।
ଦେଖୁନ୍, ସମସ୍ତେ ଯାହାର ଯାହା ମାନସିକ ରହିଛେ ସେ ଆସିକରି ଶିବ ମନ୍ଦିରରେ ଭଗବାନ ଶିବଙ୍କୁ ଆଜି କହୁଛନ୍। ଏ ଜାଗାରେ ଆଉ ଜଣେ ଯୋଡ଼ି ହେଇଛନ୍। ଆଜି ଶିବରାତ୍ରି ଆଉ ଭକ୍ତ ଗୋଟେକର ମନରେ କାଣା ଭକ୍ତି ରହିଛେ ଭଗବାନଙ୍କର ଲାଗି? ଆପଣ ଯେହେତୁ ଲାଇନରେ ଲମ୍ବା ଲାଇନରେ ଲାଗିଛନ୍ ଭଗବାନଙ୍କ ଲାଗି।
ଭଗବାନ ଉପରେ ଅଛେ ଭକ୍ତି ଆଶା ବୋଲିକରି ଆସିଛୁ ମନ୍ଦିରକେ। ଆଉ କିଛି ନାଇଁ, ନମସ୍କାର।
ଦେଖିପାରୁଥିବେ ଭକ୍ତମାନଙ୍କର ଭିତରେ କେତେ ଉତ୍ସାହ ଆନନ୍ଦ ରହିଛେ ଭଗବାନ ଶିବଙ୍କୁ ଦର୍ଶନ କରବାର୍ ଲାଗି। ତାଙ୍କର ମନସ୍କାମନା ଯେନ୍ ଗୁରସ ନେଇକରି ଆସିଛନ୍, ସେ ସବୁ ଜିନିଷ ଭଗବାନଙ୍କୁ ସମର୍ପିତ କରବାର୍ ଲାଗି ବହୁତ ସାରା ଲାଇନ୍ ରହିଛେ। ଆପଣ।
ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଅଞ୍ଚଳରେ କେନ୍ତା ହିସାବରେ ମହାଶିବରାତ୍ରି ପାଳନ ହଉଛେ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀର ମୋର ସମିଆ।